ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତ ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଚାଲନ୍ତୁ ଦେଖିବା ପ୍ରଥମ ଅପଡେଟ୍ କ'ଣ ରହିଛି। ସାଲେପୁର ମଣ୍ଡଳ ଶିକ୍ଷାଧିକାରୀ ସମେତ 12 ପଜିଟିଭ୍। ସାଲେପୁର ମଣ୍ଡଳ ଶିକ୍ଷାଧିକାରୀଙ୍କ ସମେତ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାଯାଇଛି। ଏ ନେଇ କାର୍ଯ୍ୟାଳୟରେ ଅନ୍ୟ କର୍ମଚାରୀଙ୍କ ମଧ୍ୟରେ ଛନକା ପଶିଛି। ପ୍ରକାଶ ଯେ ସାଲେପୁର ମଣ୍ଡଳ ଶିକ୍ଷାଧିକାରୀ ଜଗବନ୍ଧୁ ଶତପଥୀ ଓ ତାଙ୍କ ପତ୍ନୀ ଆଜି ପଜିଟିଭ୍ ଚିହ୍ନଟ ହୋଇ ଭୁବନେଶ୍ୱରସ୍ଥିତ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପ୍ରକାଶ ଯେ ଚଳିତ ମାସ 5 ତାରିଖ ଦିନ ସାଲେପୁର ଗୁରୁ ଦିବସ ଅବସରରେ ହୋଇଥିବା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଶ୍ରୀ ଶତପଥୀ ସଭାପତିତ୍ୱ କରିଥିବା ବେଳେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସାଲେପୁର ବିଧାୟକ, ସାଲେପୁର ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ଶ୍ରୀ ଶତପଥୀ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଛନକା ପଶିଛି। ତ ଦେଖନ୍ତୁ, ଇଏ ଗୋଟିଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ରହିଛି Office of the District Education Office, Balasore, ହେଡ଼ମାଷ୍ଟରଙ୍କୁ ରହିଛି ଚିଠି, ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଉଭୟଙ୍କୁ। ତ ସେଲିବ୍ରେସନ୍ ଅଫ୍ ଗଣେଶ ପୂଜା ପାଇଁ ରହିଛି ଚିଠି। ତ ଦେଖନ୍ତୁ, ବର୍ତ୍ତମାନ ଯେ class 1 to VIII suspend ହେଇଛି, ଯେହେତୁ IX ଏବଂ ଏକ୍ସର କେବଳ 10 ଜଣ ଷ୍ଟୁଡେଣ୍ଟକୁ ନେଇ ପୂଜା କରିବା ପାଇଁ ରହିଛି guideline। No feast or cooking of food inside the campus। କୌଣସି ଫିଷ୍ଟ କିମ୍ବା କୁକିଂ ହୋଇପାରିବ ନାହିଁ ବୋଲି ରହିଛି ଚିଠି, ଯାହାକି ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ 3 ମେଧା ତାଲିକା ପ୍ରକାଶ ପାଇଲା। ସର୍ବାଧିକ ଛାତ୍ରଛାତ୍ରୀଙ୍କ ପସନ୍ଦ ବିଜେବି। କଟଅଫ୍ ମାର୍କରେ ସର୍ବକାଳୀନ ରେକର୍ଡ। 14 ଯାଏ ଫି ଦାଖଲ, 13ରୁ 16 ଯାଏ ନାମଲେଖା। ଯୁକ୍ତ 3 ପ୍ରଥମ ମେଧା ତାଲିକା ପ୍ରକାଶ। 1.68 ଲକ୍ଷ ନାମ ଲେଖିବାକୁ ଯୋଗ୍ୟ। 13ରୁ ନାମଲେଖା, 21ରେ ଦ୍ୱିତୀୟ ମେଧା ତାଲିକା। ସର୍ଭେରୁ ସାମ୍ନାକୁ ଆସିଲା ବିକଳ ଚିତ୍ର। ଅନଲାଇନ୍ ପାଠ ପଢ଼ିପାରୁନାହାନ୍ତି 37% ପିଲା। ସ୍କୁଲ ଖୋଲିବାକୁ 97% ଗାଁ ଅଭିଭାବକଙ୍କ ମତ। ନେଟୱାର୍କ ସହିତ ଆର୍ଥିକ ସମସ୍ୟା ଗୁରୁତର। ମୋ ସ୍କୁଲ ଅଭିଯାନ ପରିଚାଳନା ପରିଷଦ ବୈଠକ। ଯୋଡ଼ି ହେଲେ 5 ଲକ୍ଷ ପୁରାତନ ଛାତ୍ରଛାତ୍ରୀ। 6 ମାସରେ 50,000 ସ୍କୁଲରେ ପହଞ୍ଚିବ। 6,000 କୋଟିରେ ପହଞ୍ଚିବ ମୋ ସ୍କୁଲ ପ୍ରକଳ୍ପ। ଜେଲ୍ ଗଲେ ନକଲି ଶିକ୍ଷକ। ମୁରିବାହାଲ, ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକତା କରୁଥିବା ମୁରିବାହାଲ ବ୍ଲକ କୁର୍ଲୁବାହାଲ ୟୁପିଏସ୍ରେ କନିଷ୍ଠ ଶିକ୍ଷକ ବନ ମହାନନ୍ଦ ଜେଲ୍ ଯାଇଛନ୍ତି। ମୁରିବାହାଲ ଥାନା ପୁଲିସ ତାଙ୍କୁ ଗିରଫ କରି ବୁଧବାର କୋର୍ଟ ଚାଲାଣ କରିଥିଲା। ହେଲେ କୋର୍ଟରେ ତାଙ୍କ ଜାମିନ ନାମଞ୍ଜୁର ହୋଇଥିଲା। ପୁଲିସ ସୂତ୍ରରୁ ପ୍ରକାଶ ଯେ ମୁରିବାହାଲ ଭାରପ୍ରାପ୍ତ ବିଇଓ ମୁକୁନ୍ଦ ମହରା ବ୍ଲକର ଚାରିଜଣ ନକଲି କନିଷ୍ଠ ଶିକ୍ଷକଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଥିଲା। ଏଥିରେ କୁର୍ଲୁବାହାଲ ୟୁପିଏସ୍ର କନିଷ୍ଠ ଶିକ୍ଷକ ବନ ମହାନନ୍ଦ ଏବଂ ଦେବଙ୍ଗ ଏନ୍ୟୁପିଏସ୍ର ରହିଛନ୍ତି କନିଷ୍ଠ ଶିକ୍ଷକ ବବ୍ଲୁ ସୁନାର, ଗୁଡ଼ିଘାଟର ରହିଛନ୍ତି ୟୁପିଏସ୍ର କନିଷ୍ଠ ଶିକ୍ଷକ ଉତ୍ତମ ବାରିକ ଓ ଅଣ୍ଡାଲଦୋରାର ଏନ୍ପିଏସ୍ରେ ରହିଛନ୍ତି ରଞ୍ଜିତ ପ୍ରଧାନଙ୍କ ନାମରେ ରହିଥିଲା। ଅଭିଯୁକ୍ତ ବନଙ୍କୁ ତାଙ୍କ ନିଜ ଘର ବେଲପଡ଼ା ଥାନା କାନୁନ ପଞ୍ଚାୟତର ମାଳପଡ଼ା ଗାଁରୁ ପୁଲିସ ଏସ୍ଆଇ ରାଜେନ୍ଦ୍ର ବେହେରା ଓ ଟିମ୍ ଗିରଫ କରିଥିଲେ। ଜଣେ ନକଲି ଶିକ୍ଷକ ଜେଲ୍ ଯିବା ପରେ ଅନ୍ୟ ନକଲି ଶିକ୍ଷକଙ୍କ ମଧ୍ୟରେ ଛନକା ପଶିଛି। ଅନ୍ୟ ନକଲି ଶିକ୍ଷକଙ୍କ ସମ୍ପର୍କରେ ମଧ୍ୟ ତଦନ୍ତ ଚାଲିଛି ବୋଲି କହିଛନ୍ତି ଆଇଆଇସି ଜ୍ୟୋତିରାଣୀ ଦାସ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି। ବଲାଙ୍ଗୀର ଡିଇଓଙ୍କ ଦରମା ବନ୍ଦ। ପରବର୍ତ୍ତୀ ସୂଚନା ଯାଏ ଦରମା ବିଲ୍ ପାସ୍ ନ କରିବାକୁ ଟ୍ରେଜେରୀକୁ ନିର୍ଦ୍ଦେଶ। ଶିକ୍ଷକଙ୍କ ପଦୋନ୍ନତିରେ ଚଞ୍ଚକତା। କନିଷ୍ଠ ପଦୋନ୍ନତି, ବରିଷ୍ଠଙ୍କୁ ଉପେକ୍ଷା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ, ରହିଛି ସଚିବଙ୍କ ନିର୍ଦ୍ଦେଶ। ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିରେ ବ୍ୟାପକ ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ, ପ୍ରାଥମିକ ନିର୍ଦ୍ଦେଶକ ଓ ଗଣଶିକ୍ଷା ବିଭାଗ ଦୃଷ୍ଟି ଆକର୍ଷଣ କରାଯାଇଛି। ଘଟଣାର ଏକ ମାସ ବିତିଥିଲେ ମଧ୍ୟ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଯୁଧିଷ୍ଠିର ସାହୁ ଅଭିଯୋଗ କରିଛନ୍ତି। ଶ୍ରୀ ସାହୁଙ୍କ ଅଭିଯୋଗ କରି କହିଛନ୍ତି ଯେ ସେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଶିକ୍ଷକ ପଦୋନ୍ନତିରେ ଜାଲିଆତି ହୋଇଛି। ଯେଉଁ ଶିକ୍ଷକଙ୍କ ଅବସର ଆଉ କିଛି ମାସ ବାକି ରହିଛି, ସେମାନଙ୍କୁ ପଦୋନ୍ନତି ଦିଆନଯାଇ କନିଷ୍ଠ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ଦିଆଯାଇଛି। କେତେକ ଶିକ୍ଷକ ପଦୋନ୍ନତି ନ ପାଇ ଅବସର ନେଇସାରିଲେଣି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Board of Secondary Education Odisha କଟକଙ୍କର ଲେଟର ନମ୍ବର ରହିଛି 10,074, ଡେଟେଡ଼ ରହିଛି 8/9/21। ସେକ୍ରେଟାରୀଙ୍କ ପାଖରୁ ରହିଛି। ଟୁ ଅଲ୍ ଡିଓଙ୍କୁ ଚିଠି ରହିଛି। Training of teachers at the level of your district। District ଟିଚରମାନଙ୍କୁ training ଦେବା ପାଇଁ ରହିଛି ଚିଠି। With reference to the subject cited above, ସେଇ ସବଜେକ୍ଟ ଅନୁସାରେ ଦେଖନ୍ତୁ, 8/9/21ରେ ସକ୍ସେସଫୁଲି ସେମାନଙ୍କୁ ଆସେସମେଣ୍ଟ ପାଇଁ ଟ୍ରେନିଂ ଦିଆସରିଥିଲା। ଆଗରୁ ଯେଉଁଠି ଚିଠିଟି ବାହାରିଥିଲା। After this training, master trainers have been created in each subject and they have understood the new scheme properly. Now they are ready to train other teachers of your district. Since first formative assessment is rescheduled For the second week of September 2021. You are requested to organize training program in your district to train as many teacher as possible. ତ ଯେହେତୁ ସେକେଣ୍ଡ ୱିକ୍କୁ ରିସିଡ୍ୟୁଲ୍ ହୋଇସାରିଛି ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ, ତ ସେଥିପାଇଁ କୁହାଯାଇଛି ଯେ ଟ୍ରେନିଂ ଯେତେ ଟିଚର ସମ୍ଭବ ତାଙ୍କୁ ଟ୍ରେନିଂ ଦେବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଞ୍ଜାମ, 45 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁରେ ଏତଲା, 11 ବହିଷ୍କୃତ। ଜାଲ ପ୍ରମାଣପତ୍ର ଦେଇ ଚାକିରି, ଚାରି ଶିକ୍ଷକଙ୍କ ପତ୍ତା ନାହିଁ, ଜଣଙ୍କ ନାମରେ ମାମଲା ରୁଜୁ ହେଲା। ଧାମନଗର ରହିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ସୁମା ସୁଦର୍ଶନପୁର ଗ୍ରାମର ପଞ୍ଚାନନ ମଲ୍ଲିକଙ୍କ ପୁଅ ପୃଥ୍ୱୀରାଜ ମଲ୍ଲିକ ଯୁକ୍ତ ଦୁଇ ପାସ୍ ପରେ ସିଟି କରିଥିଲେ। 25/5/2013ରେ ସେ ଧୂସୁରୀ ଥାନାରେ ଅଧୀନ ବମକୁରା ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଥିଲେ। ତ ଦେଖନ୍ତୁ, ଇଏ ମଧ୍ୟ ସେଇ ନ୍ୟୁଜ୍ଟି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଡକ୍ଟର ଅମର ପଟ୍ଟନାୟକଙ୍କ ପାଖରୁ ରହିଛି ଚିଠି ଆର୍ ଦିଆଯାଇଛି ଚିଠିଟି, request to increase upper age limit for Odisha government job due to slow and irregular recruitment process by OPSC and OSSC. ତ ଇଏ ରହିଛି 31/8ର। ଦେଖନ୍ତୁ, ଇଏ ବର୍ତ୍ତମାନ ରିକ୍ୱେଷ୍ଟ କରିଛନ୍ତି ଯେଉଁଟାକି 32 ବର୍ଷ ଅଛି, 42 ବର୍ଷକୁ ନେବା ପାଇଁ। ତ ଦେଖନ୍ତୁ, ଗ୍ୟାପ୍ ରହିଛି 7 years between two exam। ଦୁଇଟା ଏକ୍ଜାମ୍ ଭିତରେ 7 ଇୟର୍ ଡିଫରେନ୍ସ ରହୁଛି ଯେତେବେଳେ, ସେଥିପାଇଁ 42 ବର୍ଷକୁ ନେବା ପାଇଁ କୁହାଯାଇଛି। I would therefore request Honourable Chief Minister kindly consider extending the upper age limit to 42 years for state level competitive examination or fix the number of chances without any age limit. Simultaneously, government should set up a task force to review the functioning of the various recruitment agency in the state for not declaring the result on time and not conducting recruitment examination to different cadres of state every year. ତ ସେଥିପାଇଁ ମଧ୍ୟ କହିଛନ୍ତି ଯେ ସେଥିପାଇଁ ଏକ୍ଜାମିନ୍ ମଧ୍ୟ କରାଯାଉ, କାହିଁକି ଏଜେନ୍ସି ଗୁଡ଼ିକ ରେଗୁଲାରଲି ପୋଷ୍ଟିଂ କରୁନାହାନ୍ତି, ରିକ୍ରୁଟମେଣ୍ଟ କରୁନାହାନ୍ତି ଆଉ ରେଜଲ୍ଟ ଅନ୍ ଟାଇମ୍ରେ କାଢ଼ୁନାହାନ୍ତି। ସେଥିପାଇଁ ମଧ୍ୟ ରହିଛି ଚିଠି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ କୋରାପୁଟର ଚିଠି ନମ୍ବର ରହିଛି 2567 ଏବଂ ଡେଟେଡ଼ ରହିଛି 8/9/21। ସେ ଖୁବ୍ ଶୀଘ୍ର ରେଗୁଲାର କରାଯିବ ଜୁନିୟର ଟିଚରମାନଙ୍କୁ, 6 ଇୟର୍ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି। ସେଥିପାଇଁ Group A, Group B, Group C କରି ଆଉ ଭେରିଫିକେସନ୍ ପାଇଁ ଡକାଯାଇଛି ଯେଉଁ ବ୍ଲକ୍ ଗୁଡ଼ିକ। ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି Office of the District Education Officer, Balasore। ସେ ମଧ୍ୟ ସେଇ ସେମ୍ କଥା ରହିଛି ଯେ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ଛଅଟି ଗ୍ରୁପ୍ରେ କରାଯିବା ପାଇଁ ଭେରିଫିକେସନ୍ ଆସିଛି ଚିଠି। ତ ଦେଖନ୍ତୁ, ଡେଟ୍ ମଧ୍ୟ ମେନସନ୍ ହେଇଛି 21 ତାରିଖ ଏବଂ 22 ତାରିଖରେ ହେବ ବୋଲି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନବରଙ୍ଗପୁର ରହିଛି, publication of final gradation list of level VA, level VB ଏବଂ level 4 teachers as on 1/7/21। 1/7/21 ସୁଦ୍ଧା ଯେଉଁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ବାହାରି ଯାଇଛି ବର୍ତ୍ତମାନ ନବରଙ୍ଗପୁର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଦେଖନ୍ତୁ, ଇଏ ରହିଛି ସବୁ ଲିଷ୍ଟ ରହିଛି ତ ସେପାରେଟଲି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ Government of Odisha General Administration letter number ରହିଛି 24188, ଡେଟେଡ଼ 9 ସେପ୍ଟେମ୍ବର 21ରେ ରହିଛି। Fixation of inter seniority ରହିଛି ଦ ପ୍ରିନ୍ସିପାଲ ରିଗାର୍ଡ଼ିଂ। ତ ଦେଖନ୍ତୁ, ପ୍ରିନ୍ସିପାଲ ରିଗାର୍ଡ଼ିଂ କ'ଣ ରହିଛି ନ୍ୟୁଜ୍ଟି। The Honourable Supreme Court judgment 19/11/19, K Meghachandra Singh versus Odisha others and versus Nigam Siro and others, have ruled at para 30 of the judgment that the court approved the view of seniority that is to be reckoned not from the date of when vacancy arose but from the date on which the appointment is made to the post. The court particularly held that retrospective seniority should not be granted from a day when an employee is not even born in the cadre so as to adversely impact those who were validly appointed in meantime. ତ ଯେଉଁଠି ପୋଷ୍ଟରେ ଆପଣ ଆସିନାହାନ୍ତି, ସେଠୁ ସିନିୟରିଟି କାଉଣ୍ଟ କରାଯିବନି। ଇଏ ରହିଥିଲା ବିଭିନ୍ନ କୋର୍ଟ ରହିଛି ଯାହାକି ମେନସନ୍ କରାଯାଇଛି। ସେଇଠୁ କ'ଣ କରାଯାଇଛି, ଏ ଡିସିସନ୍ ସବୁ ନିଆଯାଇଛି। ଦେଖନ୍ତୁ, accordingly, after consultation of the law department, the government have been pleased to prescribe following parameters for fixing of inter seniority of the government servants. ତ ଫାର୍ଷ୍ଟ କ'ଣ ରହିଛି ନା, in the case of direct recruitment, the seniority of the candidates appointed out of a select list in a calendar year shall be arranged in the order in which their name appear in the merit list. ତାମାନେ ମେରିଟ୍ ଲିଷ୍ଟ ଅନୁସାରେ ସେମାନଙ୍କର, ଯେଉଁମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇଛନ୍ତି, ସେମାନଙ୍କର ସିନିୟରିଟି କାଉଣ୍ଟ ହେବ। In case of promotional recruitment, the seniority of the promoted officer and employees in a calendar year shall be arranged in order in which their names appear in the select list or shall be fixed a calendar year. ତ ଦେଖନ୍ତୁ, ଏଠି ମଧ୍ୟ ସେୟା କୁହାଯାଇଛି, ଗ୍ରାଡେସନ୍ ଲିଷ୍ଟ ଅନୁସାରେ ଯଦି ପ୍ରମୋସନ୍ ପାଇଥିବେ, ସେମାନଙ୍କର ସିନିୟରିଟି କାଉଣ୍ଟ ହେବ। In case where direct recruitment, promotional recruitment and or selection recruitment are prescribed in a rank The seniority of the candidates appointed in a calendar year out of the select list so prepared shall be arranged in the order in which their names appear in the respective merit list, select list, and shall be fixed in block in the calendar year in which appointment orders are issued and in the sequence prescribed in the relevant cadre rules governing the cadre. ତ ଏଠି ମଧ୍ୟ ସେଇ କଥା କୁହାଯାଇଛି, ଡାଇରେକ୍ଟ ରିକ୍ରୁଟମେଣ୍ଟ ଏବଂ ପ୍ରମୋସନାଲ ରିକ୍ରୁଟମେଣ୍ଟ ରହିଛି ବା ସିଲେକ୍ସନ୍ ଅନୁସାରେ ରହିଛି, ସେ ମଧ୍ୟ ସେଇ ସିଲେକ୍ଟ ଲିଷ୍ଟ ବା ମେରିଟ୍ ଲିଷ୍ଟ ଅନୁସାରେ, ସେଇ କନସର୍ନ ରେସ୍ପେକ୍ଟିଭ ମେରିଟ୍ ଲିଷ୍ଟ ଅନୁସାରେ ହେବ। Inter seniority of the employees appointed under rehabilitation assistant rules in a calendar year shall be fixed below the persons. ତ ସେଇ ରିକ୍ରୁଟେଡ଼ ଇୟର୍ର ସେ ବିଲୋକୁ ପଳେଇଯିବେ ଯିଏ ରିହାବିଲିଟେସନ୍ ଆସିଥିବେ। In case of merger of two or more cadres, ଯଦି ଦୁଇଟା କ୍ୟାଡର ମର୍ଜର ହେଇଯିବ, ସେଠି ସିନିୟରିଟି କ'ଣ କରାଯିବ ନା, the persons appointed out of the select list prepared earlier shall be placed en bloc senior to the persons appointed out of the selected prepared subsequently and so on. ତ ସେଠି ଦେଖନ୍ତୁ, ବ୍ଲକ୍ ୱାଇଜ୍ ଦେଖାଯିବ। ତ ରହିଛି the ratio of decision of K Meghna Chandra Singh others versus Nigam Siro and others, ଇଏ ଯେଉଁ ଥିଲା ଡିସିସନ୍ଟି ଥିଲା, ତ ସେଥିପାଇଁ କୁହାଯାଇଛି କ'ଣ ନା, the same need not be revised as per observation of Honourable Supreme Court at para 40. ତ କିଛି ରିଭାଇଜ୍ ଆବଶ୍ୟକତା ନାହିଁ। Further, the promotions already allowed after 19/11/19, 19/11/19 ପରେ ଯେଉଁଗୁଡ଼ାକ ପ୍ରମୋସନ୍ ଆଲାଉ କରାଯାଇଛି, the date of judgment in K Meghna Chandra Singh till date on the basis of the already prepared final gradation list need not be reviewed again since protected. ତ ସେଥିପାଇଁ ସେ ମଧ୍ୟ କୌଣସି ଚେଞ୍ଜ ହେବା ଦରକାର ନାହିଁ। The stipulation prescribed in GA PG department ରହିଛି, ଯେଉଁଟାକି 20/9/19 ଥିଲା, shall also be referred to at the time of fixation of seniority. ତ ସେଠି ମଧ୍ୟ ସେଇ ଚିଠିଟି ଲାଗୁ ହେବ, କୌଣସି ପରିବର୍ତ୍ତନ ହେବ ନାହିଁ, କାହିଁକିନା ସୁପ୍ରିମକୋର୍ଟଙ୍କ ସେମିତି ଅର୍ଡ଼ର କିଛି ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ଆର୍ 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 ଆୟାନଙ୍କ ପାଖରୁ ରହିଥିଲା ଚିଠି, ଟୁ ଅଲ୍ DO, all ବିଓଙ୍କୁ ଥିଲା ଭେରିଫିକେସନ୍ ପାଇଁ। ଯେଉଁ ବାରମ୍ବାର କୁହାଯାଉଥିଲା, ପୂର୍ବ ଚିଠି ଗୁଡ଼ିକ ରେଫର ହୋଇଥିଲା 30/9 ମଧ୍ୟରେ ଏବଂ ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି। ସେଥିରେ ତଦନ୍ତ ପାଇଁ ମୁଁ ଆଗରୁ ମଧ୍ୟ ଦେଖାଇଥିଲି, DO ବିଓଙ୍କର ଦରମା ବନ୍ଦ କରାଯାଇଛି। ତ ସେଥିପାଇଁ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ବାରମ୍ବାର ଦେଖାଯାଉଛି ଯେ ବହୁତ ଶିକ୍ଷକ ମଧ୍ୟ ଚାକିରି ଛାଡ଼ି ପଳାଇ ଯାଉଛନ୍ତି ଏବଂ ଏବେ ଶିକ୍ଷା ବିଭାଗର ଅଧିକାରୀମାନେ ମଧ୍ୟ ସେଥିରେ ଯୋଡ଼ି ହୋଇଯାଉଛନ୍ତି। ଧୀରେ ଧୀରେ ନୂଆ ନୂଆ ପ୍ଲଟ୍ ଆସିଯାଉଛି। ତ ସେଥିପାଇଁ ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଯାହାକି ନ୍ୟୁଜ୍ 7ରୁ ଆଣିଛି। ଦେଖନ୍ତୁ ସେ କ'ଣ ରହିଛି ରିପୋର୍ଟଟି। ତ ଦେଖନ୍ତୁ, ଏ ବିସ୍ତୃତ ରିପୋର୍ଟଟିକୁ ଦେଖନ୍ତୁ।
ବିଇଆଇ, ଏଇଆଇ, ଶାରୀରିକ ଶିକ୍ଷା ଓ କଳା ଶିକ୍ଷକ ନିଯୁକ୍ତି ସମୟରେ ଅଧିକାଂଶ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବାର ଅଭିଯୋଗ ହୋଇଥିଲା। ତଦନ୍ତ ପରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ମୋଟ 25 ଜଣ ଜାଲ ସାର୍ଟିଫିକେଟଧାରୀ ଶିକ୍ଷକ ବହିଷ୍କୃତ ହୋଇଛନ୍ତି। ସେଥିମଧ୍ୟରୁ ଜୁନାଗଡ଼ ବ୍ଲକରୁ ମୋଟ 10 ଜଣ ଶିକ୍ଷକ ଥିଲେ, ଯେଉଁମାନଙ୍କ ବିରୋଧରେ ଜୁନାଗଡ଼ ଥାନାରେ ବ୍ଲକ ଶିକ୍ଷା ଅଧିକାରୀ ମାମଲା ରୁଜୁ କରିଛନ୍ତି। ପୋଲିସ ତଦନ୍ତରେ ଚାକିରିରୁ ବହିଷ୍କୃତ ଶିକ୍ଷକଙ୍କ ବୟାନ ଆଧାରରେ ଜାଲ ସାର୍ଟିଫିକେଟ୍ ଯୋଗାଇଥିବା ଭବାନୀପାଟଣା ଡିପିସି ଅଫିସର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ନରେନ୍ଦ୍ର ସାହୁଙ୍କୁ ଗିରଫ କରିଛି ଜୁନାଗଡ଼ ପୋଲିସ। ତେବେ ଆଜି ବି ସାରା ଜିଲ୍ଲାରେ ଶହ ଶହ ଶିକ୍ଷକ ଜାଲ ସାର୍ଟିଫିକେଟ୍ ବଳରେ ଚାକିରି କରୁଥିବାର ସନ୍ଦେହ ମଧ୍ୟ ବଳବତ୍ତର ରହିଛି।
ବିଇଓ ଅଫିସରୁ ଆମେ ସବୁ ଗୁଡ଼ାଏ ରିପୋର୍ଟ ପାଇଥିଲୁ। କିଛି ଟିଚର ସେମାନେ ତାଙ୍କର +2 ସାର୍ଟିଫିକେଟ୍ ଆଉ ସ୍ପୋର୍ଟସ ସାର୍ଟିଫିକେଟ୍ ସବୁ ଫର୍ଜ କରିକି ଚାକିରି କରିଛନ୍ତି। ସେ ରିପୋର୍ଟ ପାଇଲା ପରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଆଉ ତଦନ୍ତରୁ ଜଣାପଡ଼ିଲା ଯେ ସେ ସାର୍ଟିଫିକେଟ୍ ସବୁ ତାଙ୍କୁ ବିଇଓ ଅଫିସର ଜଣେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅଛନ୍ ନରେନ୍ଦ୍ର ସାହୁ, ସିଏ ସବୁ ତାଙ୍କୁ ସେ ସାର୍ଟିଫିକେଟ୍ ସବୁ ଦେଇଥିଲେ। ସିଏ ଏକା ସାର୍ଟିଫିକେଟ୍ ଦେଇଥିଲେ, ସିଏ ଏକା ସାର୍ଟିଫିକେଟ୍ ଚେକ୍ କରୁଥିଲେ ଆଉ ତାଙ୍କୁ ଗିରଫ କରିକିରି କୋର୍ଟ ପଠେଇ ଦିଆଯାଇଛି।
ବର୍ତ୍ତମାନ ଏଇ ଯୋଉ ତାଲିକାଟେ ହାଇକୋର୍ଟରେ ଆସିଛି, ଏଥିରେ ମାତ୍ର 53-54 ଜଣଙ୍କର ତାଲିକା ଅଛି। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଶତାଧିକ ସଂଖ୍ୟାରେ ଜାଲ ସାର୍ଟିଫିକେଟଧାରୀ ଶିକ୍ଷକମାନେ ବିଭିନ୍ନ, ବିଶେଷ କରି ଥୁଆମୂଳ ରାମପୁର, ଲାଞ୍ଜିଗଡ଼ ଏବଂ ମଦନପୁର ରାମପୁର ବ୍ଲକର ଉର୍ଲାଦାନୀ ଅଞ୍ଚଳରେ, ଯେଉଁଠି ଅଗମ୍ୟ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ଶିକ୍ଷକତା କରୁଛନ୍ତି।
ସେପଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତାଲିକାରେ ଥିବା ଶିକ୍ଷକଙ୍କର ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଇଏ ହେଉଛି ସେହି ଚିଠି, ଯେଉଁଥିରେ ଅଗଷ୍ଟ 30 ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାର 89 ଶିକ୍ଷକଙ୍କର ସାର୍ଟିଫିକେଟ୍ ଯାଞ୍ଚ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ରିପୋର୍ଟ ଦାଖଲ ନ କଲେ ସମ୍ପୃକ୍ତ ଅଧିକାରୀଙ୍କର ଦରମା ବନ୍ଦ ପାଇଁ ମଧ୍ୟ ଚିଠିରେ କଡ଼ା ତାଗିଦ କରାଯାଇଥିଲା। ତେବେ ଏହି ସମୟ ଭିତରେ ରିପୋର୍ଟ ଦାଖଲ କରାଯାଇ ପାରିନଥିବାରୁ।
କଳାହାଣ୍ଡି ଜିଲ୍ଲାର 4 ବ୍ଲକ ଶିକ୍ଷା ଅଧିକାରୀଙ୍କର ଦରମା ବନ୍ଦ କରାଯାଇଛି। ନକଲି ଶିକ୍ଷକଙ୍କ ତାଲିକାରେ କଳାହାଣ୍ଡିର 12 ଶିକ୍ଷକଙ୍କର ନାଁ ରହିଛି।
ହଁ, ନକଲି ଆଦିବାସୀ ସାର୍ଟିଫିକେଟରେ ଶିକ୍ଷକମାନେ ବି ଅଛନ୍ତି ଆଉ ଅନେକ କର୍ମଚାରୀ ଅଛନ୍ତି। ତାର ଉପରେ ଆମେ ବାରମ୍ବାର ସରକାରଙ୍କୁ ଜଣାଇଛୁ। ଜଣାଇବା ସତ୍ତ୍ୱେ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଦିନକୁ ଦିନ ହୁ ହୁ ଭାବରେ ଜାଲିଆତି ସଂଖ୍ୟା ବୃଦ୍ଧି ପାଇଛି। RDC ତଦନ୍ତ ବାହାର ନେଇଥିଲେ ଆଉ RDC ବି ତାକୁ ଅବହେଳା କରି ରଖିଦେଇଛନ୍ତି। ଆଉ ଯେତେବେଳେ ଚାକିରି ଦିଆଯାଉଛି ଏମାନଙ୍କୁ, ସେତେବେଳେ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ଯଦି ଯାଞ୍ଚ କଲା ପରେ ଯଦି ତାକୁ ଭଲ ଭାବରେ ତର୍ଜମା କରିଥାନ୍ତେ, ତାହେଲେ ନକଲି ସାର୍ଟିଫିକେଟ୍ ଧାରି ଆସିନଥାନ୍ତେ।
ମୁଇଁ 25ଟା ମାଗିଥିଲି। ଗୋଲାମୁଣ୍ଡାର 5ଟା, କୋକସରାର 5ଟା, କଲମପୁରର 7ଟା ଆଉ ଭବାନୀପାଟଣା, ଲାଞ୍ଜିଗଡ଼ ମାଗିଥିଲି ଯେ କିଛି ଲୋକର ମାର୍କ ଟେମ୍ପରିଂ କରେ, ମାର୍କ ବଢ଼ା ହେଇଛେ ଆଉ କିଛି ଶିକ୍ଷକମାନେ ବାହାରରୁ ସିଟି ସାର୍ଟିଫିକେଟ୍ ଆଣିକରି ସେମାନେ କରିଛନ୍। ହଁ, ମୁଁ ଜଣେଇଛେ, ବିଓକେ ବି ବାବଦରେ କହିଛେ, ଡିଓକେ ବି କୁହାହେଇଛେ।
କିଛି ତଦନ୍ତ ହେଲା?
ନାଇଁ, କିଛି ତଦନ୍ତ ନାଇଁ ହେବା।
ରାଜ୍ୟରେ ଜାଲ ଜାତି ପ୍ରମାଣପତ୍ର, ଜାଲ ମାର୍କସିଟ୍, ଜାଲ ବିଇଡି ଓ ସିଟି ସାର୍ଟିଫିକେଟରେ ଶହ ଶହ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ସମସ୍ତଙ୍କର ମିଲିଭଗତରେ ଚାଲିଛି ଏଭଳି ଚଞ୍ଚକତା। ପକେଟ ଗରମ କରି ସରକାରୀ ବାବୁମାନେ ନାନାଦି ଅନିୟମିତତା କରୁଛନ୍ତି। ଫଳରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷାଧିକାରୀଙ୍କ ପର୍ଯ୍ୟନ୍ତ ଏନେଇ ଅଭିଯୋଗ ପରେ ବି ଫଳ ଘର ଶୂନ। ଏହାରି ଭିତରେ ଅନେକ ଜାଲ ସାର୍ଟିଫିକେଟରେ ନିଯୁକ୍ତି ପାଇଥିବା ଶିକ୍ଷକ ସ୍ୱେଚ୍ଛାକୃତ ଅବସର ନେଇସାରିଥିବାର ସୂଚନା ମିଳିଛି।
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ ଏ ବିସ୍ତୃତ ରିପୋର୍ଟଟି। ବର୍ତ୍ତମାନ କୋକୁଆ ଭୟ ଖେଳି ଯାଇସାରିଲାଣି, ଯାହାକି ଗୋଟେ ବଡ଼ ଅପଡେଟ୍ ରହିଛି। ଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।